ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡାରେ ବ୍ୟାପିଲା ଝାଡ଼ାବାନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର ଦେବାଡିହିରେ ଝାଡ଼ାବାନ୍ତିକୁ ନେଇ ଆତଙ୍କିତ ଲୋକେ। ଗତ 2 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପୁଅ ଅକ୍ରୁର ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା, ଆଜି ବାପା ତିଲୁ ପ୍ରଧାନର ମୃତ୍ୟୁ ହୋଇଛି। ଉଭୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ଗାଁରେ ବର୍ତ୍ତମାନ 20ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି ଏବଂ ସଂଖ୍ୟା ବଢୁଥିବାରୁ ବର୍ତ୍ତମାନ ଗାଁକୁ ଡାକ୍ତରୀ ଟିମ୍ ପଠାଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଯୋଉ 20ରୁ ଅଧିକ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ଟିମ୍ ପହଞ୍ଚିଲାଣି ନା ନାହିଁ, ଡାକ୍ତରୀ ଟିମ୍?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଝାରସୁଗୁଡା ଜିଲ୍ଲାର ଦେବାଡିହି, ଏଟା 13 ନମ୍ବର ୱାର୍ଡ, ଆଉ 13 ନମ୍ବର ୱାର୍ଡରେ ଏଇଟା ପାଖାପାଖି 13ରୁ 14 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପାଖାପାଖି 4 ଜଣ ଏବେ ମଧ୍ୟ ଚିକିତ୍ସିତ ହଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2 ଦିନ ତଳେ ଜଣେ ଯୁବକ ଜଣେ, ଯିଏକି ତାଙ୍କ ନାଁ ହଉଛି ଅକ୍ରୁର ପ୍ରଧାନ, ଯିଏକି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହଉଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ 2 ଦିନ ପରେ ତାଙ୍କ ବାପା ଶ୍ରୀପଦ ପ୍ରଧାନ ଯିଏ, ତାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି ଏବଂ ପାଖାପାଖି ବାପ ପୁଅ ଗୋଟେ ଘରୁ ହିଁ ମୃତ୍ୟୁ ହେଇଛି। ଏବଂ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଙ୍ଗନବାଡି କର୍ମୀ ଏବଂ ଆଶା ମାନଙ୍କୁ ଗାଁକୁ ପଠାଯାଇଛି ଏବଂ ଗାଁରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନେ ଘର ଘର ଯାଇକରି ORS distribute କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଜଣିଆ ଟିମ୍ ଜଣେ ଆସିଛନ୍ତି, ଗାଁକୁ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଆମେ ଯଦି କହିବା, ଏହା ଝାରସୁଗୁଡା ଜିଲ୍ଲାର ସହର ଉପକଣ୍ଠ ପାଖାପାଖି 3-4 କିଲୋମିଟର ଭିତରେ ଏଇ ଗାଁଟି ଅବସ୍ଥିତ ଅଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡିନାହିଁ ଯେ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପିଛି ତାର ମୁଖ୍ୟ ସୋର୍ସଟା କଣ, କାହିଁକି ଝାଡ଼ାବାନ୍ତି ରେ ଆକ୍ରାନ୍ତ ହୋଇଛନ୍ତି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହେଇନାହିଁ ସ୍ୱାତି।
ତ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କୌଣସି ତଥ୍ୟ ହସ୍ତଗତ ହୋଇନି। ପ୍ରଥମେ ରାୟଗଡ଼ାର କଥା ଯଦି ଦେଖିବା, କାଶୀପୁରରେ ଯେଭଳି ବ୍ୟାପିଲା ପରେ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପି ଚାଲିଛି। ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଲୋକେ ଝରଣା ପାଣି ପିଉଥିବା ଯାହା କୁହାଯାଉଥିଲା କାଶୀପୁରରେ, ଝାରସୁଗୁଡ଼ା କଥା ଯଦି ଦେଖିବା, ଜିତେନ୍ଦ୍ର, କେମିତି ଦେଖୁଛନ୍ତି?
ନାଇଁ, ଝାରସୁଗୁଡା ଦେବାଡିହି ଯଦି ଆମେ କଥା କହିବା, ଯେହେତୁ ଆମକୁ ଆପଣଙ୍କୁ ସୂଚନା ଦେଲି ଯେ ସହର ଉପକଣ୍ଠ ଭିତରେ ଅବସ୍ଥିତ ଏଇ ଗାଁଟି ପାଖାପାଖି 3ରୁ 4 କିଲୋମିଟର ହଉଛି ଏବଂ ପାଣିର ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଡିପ୍ ବୋରୱେଲ ଅଛି, ସମସ୍ତେ ପାଣି ବ୍ୟବହାର କରୁଛନ୍ତି। ଯୋଉ ପାଇପ୍ ଯୋଗେ, ସରକାରଙ୍କର ଯୋଉ ପାଇପ୍ ଯୋଗେ ଘର ଘରକୁ ଯୋଉ ଯୋଗାଣ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ସେ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପିଛି କାହିଁକି। ଏବଂ ଆମେ ଯଦି କହିବା, ଡାକ୍ତର ଟିମ୍ ର ଯୋଉ 2 ଜଣିଆ ଟିମ୍ ଆସିଛନ୍ତି, ସେମାନେ ସ୍ଥିତି ଅନୁଧ୍ୟାନ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାସ୍ଥଳକୁ ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଆସିପାରନ୍ତି। ତ ସେମାନେ ଆସିଲା ପରେ ନିଶ୍ଚିତ ଭାବରେ ତଦନ୍ତ କରିବେ ଯେ ଆକ୍ଚୁଆଲି ଘଟଣାଟି କାହିଁକି ଘଟିଲା, ଝାଡ଼ାବାନ୍ତିରେ ଆକ୍ରାନ୍ତ କାହିଁକି ହୋଇଛନ୍ତି ଲୋକ। ଏବଂ ଯାହା ମୁଁ ସୂଚନା ରହୁଛି, 4 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲାଇଜ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଜଣଙ୍କ ଏବେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ତେବେ ସେମାନଙ୍କ ତଦନ୍ତ କଲା ପରେ ଜଣାପଡିବ ହିଁ ପ୍ରକୃତରେ ଯେ ଝାଡ଼ାବାନ୍ତି କାହିଁକି ହେଲା ଏବଂ କେମିତି ହେଇଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଦେବାଡି ଗାଁରେ ମଧ୍ୟ ବ୍ୟାପିଲାଣି ଝାଡ଼ାବାନ୍ତି ଏବଂ ଡାକ୍ତରୀ ଟିମ୍ ଆସି ଚିକିତ୍ସା କରିବାକୁ ମଧ୍ୟ ଲୋକେ ଦାବି କରୁଛନ୍ତି।